ଗଜପତି ଜିଲ୍ଲା ସେରଙ୍ଗ ଥାନା ସିଣ୍ଡିବୁରୁ ଗାଁରେ ପହଞ୍ଚି ଗ୍ରାମବାସୀଙ୍କୁ ସାମଗ୍ରୀ ବଣ୍ଟନ କଲେ ଗଜପତି ଏସ୍ପି ସାରା ଶର୍ମା। ପୂର୍ବରୁ ଏହି ଗାଁକୁ ନିଜର ପୋଷ୍ୟ ଗାଁ ଭାବେ ଘୋଷଣା କରିବା ପରେ ସେମାନଙ୍କର ଆବଶ୍ୟକତା ବିଷୟରେ ପଚାରି ବୁଝିଥିଲେ। ପ୍ରାଥମିକତା ଭିତ୍ତିରେ ପୋଷାକଠାରୁ ଆରମ୍ଭ କରି ବହି, ଖାତା, କଲମ ଭଳି ସାମଗ୍ରୀ ବଣ୍ଟନ କରିଛନ୍ତି ସେ। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ବାଦ୍ୟରେ ଏସ୍ପି ସାରା ଶର୍ମାଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ।
ମ୍ୟାଡ଼ାମ୍ ଆଜି ସମସ୍ତ ଜିନିଷ ଦେଇଛନ୍ତି, ଆଣ୍ଡି, ତାଡ଼ି, ଯାହା ଘରର ଆବଶ୍ୟକ ସେସବୁ ଦେଇଛନ୍ତି। ମ୍ୟାଡ଼ାମ୍ ଆସିଛନ୍ତି, ଆମମାନଙ୍କୁ ଏସବୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ।
ଗାଁ ପାଇଁ ସମସ୍ତଙ୍କୁ ବୁଢ଼ାବୁଢ଼ୀ, ପିଲା ଜିଲା ଛୁଆ ସବୁ ଆମେ ଡ୍ରେସ ପତ୍ର, ଆନ୍ଦି ଗୁଣ୍ଡି ସବୁ ଦେବି ବୋଇଲା, ସେ ଅନୁଯାୟୀ ଆଜି ତାଙ୍କେ ସମସ୍ତଙ୍କ ଘରେ ଘରେ ବାଣ୍ଟୁଛନ୍ତି।
ବହୁତ ଲୋକଙ୍କ ସହଯୋଗ ଫଳରେ ଏଇଟା ଆଜି ହେଇପାରିଲା ଏବଂ ଏ ଗାଁରେ ଆମେ ଯେ ପ୍ରଥମ ଥର ଆସିକି ଦେଖିଲୁ ଏଠି କି ବହୁତ ଅସୁବିଧାରେ ଲୋକ ରହୁଛନ୍ତି। ତାଙ୍କର ବେସିକ୍ ଡେଲି ୟୁଜ୍ର ଜିନିଷ ନାହିଁ, ଛିଣ୍ଡା କପଡ଼ା ପିନ୍ଧିକି ଥିଲେ, ତ ବହୁତ ଦୁଃଖ ଲାଗିଲା ତାଙ୍କ ଅବସ୍ଥା ଦେଖିକି। ତ ଆମେ ଭାବିଥିଲୁ କି ଯେତେ ମ୍ୟାକ୍ସିମମ୍ ହେବ ଆମେ କିଣିକିରି ତାଙ୍କୁ ଦେବୁ ଏବଂ କିଛି ତାଙ୍କର ଫାର୍ଷ୍ଟ ଫେଜ୍ରେ ତାଙ୍କର ଯେତିକି ଅସୁବିଧା ଅଛି ତାକୁ ଟିକେ ଲାଘବ କରିବୁ।
ବର୍ତ୍ତମାନ ଯାହା ସମଗ୍ର ଦେଶରେ ଚାଲିଛି କରୋନା ମହାମାରୀର ଆତଙ୍କ, ସେହି ସମୟରେ ଲୋକଙ୍କ ମଧ୍ୟରେ ଖୁସି ଫୁଟାଇ ପାରିଛନ୍ତି ଏବଂ ଲୋକମାନେ ମଧ୍ୟ ସେ ଦେଇଥିବା ବିଭିନ୍ନ ସାମଗ୍ରୀକୁ ଖୁସି ଖୁସିରେ ନେଇଛନ୍ତି। ଗଜପତି ଜିଲ୍ଲା ସିଣ୍ଡିପୁର ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।